ପିଲାମାନେ, ଆଜି ଆମେ ଷଷ୍ଠ ବିଜ୍ଞାନ ଯେଉଁଟା ପ୍ରଥମ ଏକକ ପରୀକ୍ଷାର ପୂର୍ବରୁ ରହିଛି, ତାକୁ ଧୀରେ ଧୀରେ ଆମେ ସାରିବା। ଆଜି ପଢ଼ିବା ପୋଷକ ଆମ ଶରୀର ପାଇଁ ଆବଶ୍ୟକ। ପୋଷକ କ'ଣ? ପୋଷକ ହେଲା ଏକ ବିଶେଷ ଖାଦ୍ୟରେ ଥିବା ଏକ ବିଶେଷ ଉପାଦାନ, ଯାହାକୁ ପୋଷକ କୁହାଯାଏ। ଏଗୁଡ଼ିକ ଆମ ଶରୀର ପାଇଁ ବହୁବିଧ ଆବଶ୍ୟକତା ରଖିଛି। ଇଏ ଆମ ଶରୀରର ବହୁବିଧ ଆବଶ୍ୟକତା ପୂରଣ କରିଥାଏ ଏ ପୋଷକ। ତେଣୁ ଆମେ ଯେଉଁ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛନ୍ତି, ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛନ୍ତି, ସ୍ନେହସାର ଜାତୀୟ ଖାଦ୍ୟ ଖାଉଛନ୍ତି, ଆଉ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଉଛନ୍ତି, ସେସବୁ ଖାଦ୍ୟ ଯଦି ଆମେ ଠିକ୍ ଭାବରେ ନ ଖାଇବା, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏସବୁ ଯଦି ଠିକ୍ ଭାବରେ ଆମେ ନ ଖାଇବା, ତାର ଅଭାବରେ ଅନେକ ଗୁଡ଼ିଏ ରୋଗ ଜାତ ହୁଏ, ଅପପୁଷ୍ଟି ରୋଗ ଜାତ ହୁଏ। ଏଣୁ ଅପପୁଷ୍ଟି ରୋଗ କିଏ, କେଉଁଗୁଡ଼ାକ ଅପପୁଷ୍ଟି ଆମେ କହିବା? ସାଧାରଣତଃ ଛୋଟ ଛୁଆମାନଙ୍କୁ ଏହି ପ୍ରକାରର ରୋଗ ସବୁ ଦେଖାଯାଏ। ଗୋଟେ ହେଲା ମାରାସ୍ମସ୍। ଅପପୁଷ୍ଟି ଯେଉଁ ରୋଗ କହିଲେ ଗୋଟେ ହେଲା ମାରାସ୍ମସ୍। ମାରାସ୍ମସ୍ ରୋଗ ଗୋଟେ ହେଲା ମାରାସ୍ମସ୍, ଆଉ ଗୋଟେ ହେଲା କ୍ୱାସିଓରକର। ଏ ଦୁଇଟା ଯାକ ହେଲେ ଅପପୁଷ୍ଟି ଜନିତ ରୋଗ। ଅପପୁଷ୍ଟି ଜନିତ ରୋଗ। ମାରାସ୍ମସ୍ ରୋଗରେ କ'ଣ ହୁଏ? ମାରାସ୍ମସ୍ ରୋଗରେ ପତଳା ଝାଡ଼ା ହେବା, ବୃଦ୍ଧିରେ ବାଧା ପାଇବା, ଶରୀର କ୍ଷୀଣ ହେଇଯିବା, କେଶ ଧରୁ ଧରୁ ଉପୁଡ଼ିଯିବା, ଏସବୁ ଲକ୍ଷଣ ଗୁଡ଼ାକ ମାରାସ୍ମସ୍ ରୋଗର ଲକ୍ଷଣ। କ୍ୱାସିଓରକର ରୋଗର ଲକ୍ଷଣ କ'ଣ? କ୍ୱାସିଓରକର ରୋଗରେ ଗୋଡ଼, ହାତ, ମୁହଁ ଏଗୁଡ଼ାକ ସବୁ ଫୁଲିଯିବ, କେଶ କହରା ପଡ଼ିଯିବ, ଆଉ ଶରୀର କ୍ଷୀଣ ହେଇଯିବ, ଧରୁ ଧରୁ ଚୁଟି ଉପୁଡ଼ିଯିବ, କେଶ ଉପୁଡ଼ିଯିବ। ଏଗୁଡ଼ାକ ହେଲା ସବୁ କ୍ୱାସିଓରକର। ଏ କ୍ୱାସିଓରକର ରୋଗ ଆଉ ମାରାସ୍ମସ୍ ରୋଗ ଏ ଦୁଇଟା ଯାକ ସାଧାରଣତଃ ଶୈଶବ ଅବସ୍ଥାରେ ବା ଶିଶୁମାନଙ୍କୁ ବିଶେଷ କରି ହେଇଥାଏ। ତେବେ ଆମେ ଏଇ ଖାଦ୍ୟ ଗୁଡ଼ାକ ପାଇବା କେଉଁଠୁ? ଶ୍ୱେତସାର କେଉଁଠି, କେଉଁ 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 ଖାଦ୍ୟରେ ସବୁ ଶ୍ୱେତସାର ଥାଏ? ତୁମେ ଜାଣିଛ, ଆଗରୁ ପଢ଼ିଥିଲ, ତଥାପି କହିଦେଉଛି। ପାଟିକୁ ମିଠା ଲାଗୁଥିବା ଖାଦ୍ୟ, ପାଟିକୁ ମିଠା ଲାଗୁଥିବା ଖାଦ୍ୟ ଭିତରେ ଶ୍ୱେତସାରରେ ପ୍ରଥମେ ଆସିବ ଗୁଡ଼, ମାଟି ତଳେ ଫଳୁଥିବା ଯେଉଁ ପନିପରିବା, ଚାଉଳ, ଚିନି, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଧାନରୁ ଯେତିକି ପ୍ରକାରର ଖାଦ୍ୟ ସବୁ ପ୍ରସ୍ତୁତ ହେଉଛି, ଚୁଡ଼ା, ମୁଢ଼ି, ଅଟା, କନ୍ଦମୂଳ, ଗହମରୁ ସବୁ ପ୍ରସ୍ତୁତ ଅଟା, କନ୍ଦମୂଳ, ଏଗୁଡ଼ାକ ସବୁ ହେଲେ ଶ୍ୱେତସାର ଜାତୀୟ ଖାଦ୍ୟ। କାମ କ'ଣ? ଶ୍ୱେତସାରର କାମ କ'ଣ? ଶ୍ୱେତସାର ଆମ ଶରୀରକୁ ଏନର୍ଜି ଯୋଗାଏ, କାର୍ଯ୍ୟ କରିବାକୁ ଶକ୍ତି ଯୋଗାଏ। ତା ଛଡ଼ା ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହେଇକି ରହିଥାଏ, ଯେଉଁଥିରେ ଆବଶ୍ୟକତା ସମୟରେ ସେ ଆମକୁ ଶକ୍ତି ଯୋଗାଏ। ଇଏ ଗଲା ଶ୍ୱେତସାର କଥା। ତାପରେ ଆସିଲା ପୁଷ୍ଟିସାର। ପୁଷ୍ଟିସାର ଠିକ୍ ସେଇଭଳିଆ ଯେତେ ପ୍ରକାରର ଡାଲି ଆମେ ଖାଉଛନ୍ତି, ପ୍ରତ୍ୟେକ ଶସ୍ୟ ଜାତୀୟ ସେ ଯେଉଁ ଡାଲି ଜାତୀୟ ଖାଦ୍ୟ ଗୁଡ଼ାକ ହେଲା ସବୁ ପୁଷ୍ଟିସାର ବା ପ୍ରୋଟିନ୍ସ। ଛତୁ ପୁଷ୍ଟିସାର, ମାଛ, ମାଂସ, ଅଣ୍ଡା ଏଗୁଡ଼ାକ ସବୁ ପୁଷ୍ଟିସାର। ପୁଷ୍ଟିସାରର କାମ କ'ଣ? ପୁଷ୍ଟିସାର ଆମ ଶରୀରର ବୃଦ୍ଧିରେ ଆଉ ବିକାଶରେ ବିଶେଷ ଉପଯୋଗୀ ହୋଇଥାଏ। ନୂଆ ନୂଆ ସବୁ ଜୀବକୋଷ ତିଆରି କରାଏ। ଯେଉଁ ଜୀବକୋଷ ଗୁଡ଼ିକ ମୃତ ହେଇଯାଉଛନ୍ତି, ତାକୁ ପୁଣି ଆଉ ଥରେ ରିପେୟାର କରାଏ, ପୁଣି ମରାମତି କରାଏ। ନୂଆ ନୂଆ ଜୀବକୋଷ ତିଆରିରେ ଇଏ ପୁଷ୍ଟିସାରର କାମ ଅନେକ ରହିଛି। ନଷ୍ଟ ହୋଇଥିବା ଜୀବକୋଷ ବଦଳରେ ନୂଆ ଜୀବକୋଷ ସବୁ ସୃଷ୍ଟି କରିଥାଏ। ସ୍ନେହସାର ସେମିତି ଯେତେ ପ୍ରକାରର ତେଲ ରହିଛି, ତୈଳାକ୍ତ ଖାଦ୍ୟ ଯାହା ସବୁ ରହିଛି, ନାଇଁ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା, ଏସବୁ ଗୁଡ଼ାକୁ କୁହାଯାଏ ସ୍ନେହସାର। ସ୍ନେହସାରର କାମ କ'ଣ? ସ୍ନେହସାରର କାମ ମଧ୍ୟ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ତା ଛଡ଼ା ଆମ ଚର୍ମ।
ଆମ ଚର୍ମକୁ ସୁସ୍ଥ ରଖିବାରେ, ଚର୍ମକୁ ଚିକଣ ରଖିବାରେ ସାହାଯ୍ୟ କରେ। ଏସବୁ କହିଲି, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏ ତିନି ପ୍ରକାରର ଖାଦ୍ୟ। ତେଣୁ ଏ ଖାଦ୍ୟକୁ ଯଦି ଆମେ ଠିକ୍ ଭାବରେ ସନ୍ତୁଳିତ ଢଙ୍ଗରେ ଯଦି ନ ଖାଇବା, ତାହେଲେ ଆମକୁ ଅପପୁଷ୍ଟିଜନିତ ରୋଗ ଯଥା ମାରାସ୍ମସ୍, କ୍ୱାସିଓର୍କର ଏଇଭଳିଆ ରୋଗ ସବୁ ହେବ। ଯଥା ବର୍ତ୍ତମାନ ଭିଟାମିନ୍ କଥା କହିବି। ଭିଟାମିନ୍ ଗୋଟେ ବଢ଼ିଆ କାମ। ଭିଟାମିନ୍ର କାମ କ'ଣ? ଶରୀର ପାଇଁ ଭିଟାମିନ୍ର ବିଶେଷ କାର୍ଯ୍ୟ ରହିଛି। ଏହା ଶରୀରର ରୋଗ ପ୍ରତିରୋଧ ଶକ୍ତିକୁ ବୃଦ୍ଧି କରାଏ, ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ, ଆମ ରେଜିଷ୍ଟାନ୍ସ କାପାସିଟିକୁ ବଢ଼ାଇଥାଏ। ତାକୁ ଆମେ ଖାଇଲେ ଆମ ଶରୀର ସୁସ୍ଥ ରହେ। କେଉଁଠି ଥାଏ? ବିଭିନ୍ନ ପ୍ରକାରର ପନିପରିବା, ଫଳ, ତା ଛଡ଼ା ଏଗୁଡ଼ାକ ଭିଟାମିନ୍। ଦୁଇ ପ୍ରକାରର ଭିଟାମିନ୍ ଅଛି। ଗୋଟେ ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍ ଅଛି, ଗୋଟେ ଜଳରେ ଦ୍ରବଣୀୟ ଭିଟାମିନ୍ ଅଛି। ବୁଝୁଛ କି ନାହିଁ? ତେଣୁ ଭିଟାମିନ୍ର କାମ ମଧ୍ୟ ଯେମିତି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାରର କାମ ରହିଛି, ଭିଟାମିନ୍ର କାମ ମଧ୍ୟ ରହିଛି। ଭିଟାମିନ୍ ଏ କେଉଁଠି ଥାଏ? ପାଚିଲା ଅମୃତଭଣ୍ଡା, ଆମ୍ବ, ଗାଜର, କ୍ଷୀର, ମାଛ ତେଲ ଏଇସବୁ ଥାଏ। ଯଦି ଭିଟାମିନ୍ ଏ ଆମେ ନ ଖାଇବା, ଆମର ଅଭାବ ପଡ଼ିବ, ଅନ୍ଧାର କଣା ରୋଗ ହେବ। ବେଳେବେଳେ ବୃଦ୍ଧି ଶକ୍ତି, ଦୃଷ୍ଟି ଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯିବ, ଚର୍ମ ସବୁ ଶୁଖିଲା ପଡ଼ିଯିବ। ତେଣୁ ଭିଟାମିନ୍ ଏର ଅଭାବ ହେଲେ ଅନ୍ଧାର କଣା ରୋଗ ହେବା ସହ ଚର୍ମ ଶୁଷ୍କ ପଡ଼ିଯିବ, ଟାଣ ହେଇଯିବ, ସବୁ ଖଦଡ଼ା ଖଦଡ଼ା ଲାଗିବ, ଚର୍ମ ଆଉ ଚିକଣ ଲାଗିବ ନାହିଁ। ଭିଟାମିନ୍ ବି, ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣୀ, ଏଇସବୁଥିରେ ଭିଟାମିନ୍ ଥାଏ। କାଞ୍ଜିରେ ଥାଏ, ଶାଗ ଥାଏ। ଆଉ କଲିଜା, ଖାସି କଲିଜା ଦେଖିଥିବ, ଖାଇଥିବ, ଛେଳି କଲିଜାରେ ରହିଛି ଭିଟାମିନ୍ ବି। ତା ଅଭାବ ଯଦି ହେବ, ବେରି ବେରି ନାମକ ରୋଗ ସୃଷ୍ଟି ହେବ। ଭିଟାମିନ୍ ବିର ଅଭାବରେ ତୁଣ୍ଡ ଘା ହେବ, ବେରି ବେରି ନାମକ ରୋଗ ସୃଷ୍ଟି ହେବ। ତେଣୁ ଭିଟାମିନ୍ ବି, ଗୋଡ଼ ହାତ ଫୁଲିଯିବା, ଝିମଝିମ କରିବା, ତଳି ପାଦ ସବୁ କେଞ୍ଚି ତାର କେଞ୍ଚି ହେଲା ଭଳିଆ ଛୁଞ୍ଚି ଫୋଡ଼ିଲା ପରିକା ଲାଗିବ। ତେଣୁ ଭିଟାମିନ୍ ବି କମ୍ପ୍ଲେକ୍ସ ଗୋଟେ ଅଛି, ସେଥିରେ vitamin B1, B2, vitamin B12। Vitamin B12ର କାମ ବହୁତ। ସେ ଆମର ସ୍ନାୟୁ ଗୁଡ଼ାକୁ ଚଳଚଞ୍ଚଳ କରିବାରେ ଭିଟାମିନ୍ B12 ବହୁତ ସାହାଯ୍ୟ କରେ। ମାଛ, ମାଂସ, ଅଣ୍ଡା, କ୍ଷୀର ଏଇସବୁଥିରେ ଭିଟାମିନ୍ B12 ଥାଏ। ତେବେ ଭିଟାମିନ୍ ସି, କମଳା, ଅଁଳା, ଲେମ୍ବୁ ଏଇସବୁଥିରେ, ପିଜୁଳି, ଟମାଟୋ, ଅଁଳା ଏଇସବୁଥିରେ ଭିଟାମିନ୍ ସି ଥାଏ। ଭିଟାମିନ୍ ସିକୁ ଆଉ ଗୋଟେ ତାକୁ ଇଂରାଜୀରେ କୁହନ୍ତି ଆସ୍କର୍ବିକ୍ ଏସିଡ୍, କଞ୍ଚା ଲଙ୍କାରେ ଥାଏ vitamin C. Vitamin C scurvy ନାମକ ରୋଗ ସୃଷ୍ଟି କରିବ। ଯଦି ଭିଟାମିନ୍ ସିର ଅଭାବ ରହିବ, ଆମକୁ କି ରୋଗ ହେବ? ସ୍କର୍ବି ନାମକ ରୋଗ ହେବ। ଦାନ୍ତ ମାଢ଼ିରୁ ରକ୍ତ ପଡ଼ିବ, ଘା ଶୀଘ୍ର ଶୁଖିବ ନାହିଁ। ସେମିତି ଭିଟାମିନ୍ ଡି, ଛୋଟ ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର ଏଇସବୁଥିରେ ଭିଟାମିନ୍ ଡି ଥାଏ। ସୂର୍ଯ୍ୟଙ୍କ କିରଣରୁ ସିଧା ଭିଟାମିନ୍ ଡି ମିଳେନି। ଆମ ସକାଳର କଅଁଳିଆ ସୂର୍ଯ୍ୟ କିରଣ ଯେତେବେଳେ ଆମ ଚର୍ମ ଉପରେ ଆସିକି ପଡ଼େ, ଆମ ଚର୍ମରେ ସେ ଭିଟାମିନ୍ ଡି ତିଆରି ହୁଏ। ସୂର୍ଯ୍ୟଙ୍କ କିରଣରେ ସିଧାସଳଖ ଭିଟାମିନ୍ ଡି ନଥାଏ, ଚର୍ମରେ ପଡ଼ିବା ପରେ ଯାଇକି ସେଟା ଭିଟାମିନ୍ ଡି ତିଆରି ହୁଏ। ତେଣୁ ଦେଖିଥିବ ମା' ମାନେ ସବୁ ସକାଳିଆ ଶୀତ ଦିନିଆ ଛୋଟ ଛୋଟ ଛୁଆମାନଙ୍କୁ ତେଲ ମାଲିସ କରନ୍ତି, ପୁରା ଖରାରେ ଶୁଆଇ ଦେଇକି, ସକାଳ କଅଁଳିଆ ଖରାରେ ଶୁଆଇ ଦେଇକି। ଯଦି ଭିଟାମିନ୍ ଡିର ଅଭାବ ହେବ, ରିକେଟ୍ସ, ଅଷ୍ଟିଓମାଲେସିଆ, ଅସ୍ଥିଜନିତ ଯେଉଁ ରୋଗ ଗୁଡ଼ାକ, ଦାନ୍ତର ଗଠନ ଠିକ୍ ଭାବରେ ହେଇପାରିବନି, ନଖ ସବୁ ଚେପଟା ଚେପଟା ହେଇଯିବ, ଦାନ୍ତ ପଡ଼ିଯିବ, ଶୀଘ୍ର ପଡ଼ିଯିବ, ହାଡ଼ ଶକ୍ତ ହେବ ନାହିଁ। ସେମିତି ଭିଟାମିନ୍ ଡି ଗଲା। ଭିଟାମିନ୍ ଇ, ଭିଟାମିନ୍ ଇ କେଉଁଠି ଥାଏ? ଗଜାମୁଗ ଖାଇଛ? ପ୍ରତିଦିନ ସକାଳୁ ଗଜାମୁଗ ଖାଇବା ବହୁତ ଭଲ, ଶରୀର ପାଇଁ ହିତକର। ଭିଟାମିନ୍ ଡି ଗଜା ବୁଟ, ରାଶି ତେଲ, ମାଛ ତେଲ, ସୂର୍ଯ୍ୟମୁଖୀ ତେଲ, ଫଳ, ଏଇସବୁଥିରେ ଭିଟାମିନ୍ ଇ ଥାଏ। ଚର୍ମ ଚିକ୍କଣ ରଖିବାରେ ଏହା ବିଶେଷ ଉପଯୋଗୀ। ସ୍ତ୍ରୀ ଲୋକମାନଙ୍କର ଗୋଟେ ବନ୍ଧ୍ୟା ରୋଗ, ପିଲାପିଲି ସନ୍ତାନ ନ ହେବା, ସେଟା କୁହନ୍ତି ବନ୍ଧ୍ୟା ରୋଗ। ଏ ଭିଟାମିନ୍ ଇ ଅଭାବ ହେଲେ ପିଲାମାନଙ୍କର, ସ୍ତ୍ରୀ ଲୋକମାନଙ୍କର ସେ ଯେଉଁ ବନ୍ଧ୍ୟା ରୋଗ ସୃଷ୍ଟି ହେଇଥାଏ। ଭିଟାମିନ୍ କେ, ବନ୍ଧାକୋବିରେ ଥାଏ ଭିଟାମିନ୍ କେ। କଟିଗଲେ, ଆମ କେଉଁଠି କ୍ଷତ ସ୍ଥାନ ସୃଷ୍ଟି ହେଲେ, ଶୀଘ୍ର ଶୀଘ୍ର ରକ୍ତ ବନ୍ଦ ଯଦି ନହେଲା, ତାହେଲେ ଭିଟାମିନ୍ କେର ଅଭାବ ହେଇଛି ବୋଲି ଜାଣିପାରିବା। ଭିଟାମିନ୍ କେ ଆମ ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ତେଣୁ ଭିଟାମିନ୍ କେ ବନ୍ଧାକୋବିରେ ରହିଛି। ଆଉ କେଉଁଠି ରହିଛି? ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା ଏସବୁଥିରେ ରହିଛି। ତେଣୁ ଏ ଭିଟାମିନ୍ ସମ୍ପର୍କରେ ଆମେ ଜାଣିଲେ। ଏ ଭିଟାମିନ୍ ଭିତରୁ କେତେ ଗୁଡ଼ିଏ ଜଳରେ ଦ୍ରବଣୀୟ ଭିଟାମିନ୍ କଥା କହୁଥିଲି। କେଉଁଗୁଡ଼ାକ ଜଳରେ ଦ୍ରବଣୀୟ ଭିଟାମିନ୍? ଭିଟାମିନ୍ ବି ଆଉ ସି, ଏଗୁଡ଼ାକ ଜଳରେ ଦ୍ରବଣୀୟ। ସେଥିପାଇଁ ବିଶେଷ କରି ପନିପରିବାକୁ ଆମେ ଆଗ ଧୋଇବା, ଗୋଟା ଧୋଇବା, ତାପରେ କାଟିକି ତାପରେ ଆମେ ଖାଦ୍ୟ ପ୍ରସ୍ତୁତ କରିବା। କେତେକ କ'ଣ କରନ୍ତି, ପରିବାକୁ ଆଗ କାଟି ଦିଅନ୍ତି, କାଟି ଦେଇକି ପାଣିରେ ବହୁତ ସମୟ ଧରିକି ଭିଜେଇକି ରଖନ୍ତି। ତେଣୁ ତା ଦେହରେ ଯେଉଁ ଭିଟାମିନ୍ ସି ରହିଛି, ଭିଟାମିନ୍ ବି ରହିଛି, ସେଟା ଯେହେତୁ ଜଳରେ ଦ୍ରବଣୀୟ, ତେଣୁ ସେ ପନିପରିବାରୁ ଜଳରେ ସେଗୁଡ଼ାକ ଦ୍ରବୀଭୂତ ହେଇ ଭିଟାମିନ୍ ତା ଦେହରୁ ପଳେଇ ଆସେ ଜଳକୁ। ଅଧିକ ପରିମାଣରେ ଯଦି ସିଝେଇ ଦେବା ଖାଦ୍ୟ ପଦାର୍ଥକୁ, ଏ ଭିଟାମିନ୍ ବି ଆଉ ସି ମଧ୍ୟ ନଷ୍ଟ ହେଇଯିବ। ଠିକ୍ ସେଭଳିଆ ଭିଟାମିନ୍ ଏ, ଡି, ଇ ଆଉ କେ, ଏମାନେ ହେଲେ ସ୍ନେହ ସାରରେ ଦ୍ରବଣୀୟ। ଏଗୁଡ଼ିକ ଆମ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ। ଏଗୁଡ଼ାକ ଜଳରେ ଦ୍ରବୀଭୂତ ହେଇନଥାନ୍ତି। କେତେ ଗୁଡ଼ିଏ ପନିପରିବାକୁ ଦେଖିଥିବ, କାଟି ଦେଇକି ପାଣିରେ ଯଦି ପକାଇଦେବା, ସେ ପାଣିର ରଙ୍ଗ ପରିବର୍ତ୍ତନ ହେଇଯାଏ। କ'ଣ ହୁଏ? ସେଠୁ କେତେ ଗୁଡ଼ିଏ ଧାତବ ଲବଣ ଜଳକୁ ଦ୍ରବୀଭୂତ ହେଇ ଜଳର ରଙ୍ଗ ପରିବର୍ତ୍ତନ କରିଦିଏ। ତେଣୁ ଆମେ ବର୍ତ୍ତମାନ ଜାଣିଲେ ପୋଷକ ଆମ ଶରୀର ପାଇଁ କ'ଣ କ'ଣ ଆବଶ୍ୟକ। ସ୍ନେହସାର, ପୁଷ୍ଟିସାର ଆଉ ଶ୍ୱେତସାର କଥା ଜାଣିଲେ, ସବୁ ଭିଟାମିନ୍ କଥା କହିଲି। ଏବେ କିଛି ଗୃହ କାମ, ମୁଁ ତୁମକୁ କିଛି ଗୃହ କାର୍ଯ୍ୟ ଦେଉଛି। ପିଲାମାନେ, ଗୃହ କାର୍ଯ୍ୟ ପ୍ରଶ୍ନ ନମ୍ବର 1, ପରିବାକୁ ବେଶୀ ସମୟ ପାଣିରେ ଭିଜେଇ ରଖିବା କିମ୍ବା ତାକୁ ସିଝାଇବା ଉଚିତ ନୁହେଁ କାହିଁକି? ଏକ। 2 ନମ୍ବର ପ୍ରଶ୍ନ ହେଲା, ଭିଟାମିନ୍ ଗୁଡ଼ିକର ନାମ ଲେଖିବା ଏବଂ ସେଗୁଡ଼ିକର ଅଭାବରେ କେଉଁ କେଉଁ ରୋଗ ସବୁ ଉତ୍ପନ୍ନ ହୁଏ, ସେଗୁଡ଼ିକ ସବୁ ଆମେ ଲେଖିକି ଦେଖିବା। ହେଲା।